ତମକୁ ଯୋଉ କଥାଗୁଡ଼ା କହିଲି ସେଗୁଡ଼ା ଆମ ପାରିବାରିକ କଳଙ୍କ। ତମେ ତ ଜାଣିଛ ମୋ ପୁଅର ଆଗକୁ ବାହାଘର ଅଛି। ମୁଁ ଚାହେଁନି ଏଇ କଥାଗୁଡ଼ା ଅନ୍ୟ କେହି ଜାଣନ୍ତୁ।
ଫୁଲ ଅପା ଯେମିତି ଆଗରୁ ଥିଲେ ସେମିତି ରୁହନ୍ତୁ। ସିଏ ଆମ ପରିବାରର କେହି ବି ନୁହନ୍ତି। ତେବେ ଛୋଟବେଳୁ ଦେଖିଥିଲି, ଅନେକ ଯନ୍ତ୍ରଣା କଷ୍ଟ ପାଇଥିଲେ। ତମକୁ କହିଲି, ତମେ ଯଦି ଆଉ ତାଙ୍କ ହତ୍ୟାକାରୀକୁ ଖୋଜି ବାହାର କରି ଶାସ୍ତି ଦେଇପାରିବ, ତାହେଲେ ତାଙ୍କ ଆତ୍ମା ଶାନ୍ତି ପାଇବ। ଆଉ ମୁଁ ବି ଟିକେ ପାପମୁକ୍ତ ହେବି।
ବାବା, ବାବା, ପ୍ଲିଜ କାନ୍ଦନ୍ତୁନି। ଚାଲନ୍ତୁ, ଚାଲନ୍ତୁ ବାବା, ଚାଲନ୍ତୁ।
ହଁ ବୋହୂମା। ଆଚ୍ଛା ଲେଡି ଗୋଇନ୍ଦା।
କୁହନ୍ତୁ।
ତମକୁ ବୋଧେ ମୁଁ କୋଉଦିନ ମହାନ୍ତି ଘରେ ଦେଖିଥିଲି।
କେମିତି?
ନା, ମୁଁ ଯେତେବେଳେ ମୋର ଭାବି ନାତୁଣୀ ବୋହୂକୁ ଗହଣାଟା ଦେଖାଉଥିଲି, ସେତେବେଳେ ମନେ ହେଲା ଦୁଇତଲା ବାରଣ୍ଡାରେ ତମେ ଥିଲ। ଆଉ ମୋ ନାତୁଣୀ ବି କହିଲା ସିଏ ତମକୁ ଦେଖିଥିଲା। ଲେଡି ଗୋଇନ୍ଦା ଏଇଠି?
ହଁ ଜେଜେ, ମୁଁ ବି ଦେଖିଛି, ସେଇଠି ଠିଆ ହେଇଥିଲେ।
ମୁଁ ସମସ୍ତଙ୍କୁ କହିଲି ଲେଡି ଗୋଇନ୍ଦା, କେହି ମାନିଲେନି।
ଗୋଟେ ସତ କଥା କହିବି ଆପଣଙ୍କୁ?
କଣ?
ଆପଣ ମତେ ଠିକ ଦେଖିଥିଲେ।
ତମେ ସେଇ ଘରେ? କିଏ ତମେ?
ଆଉ କିଛି ଜାଣିବାକୁ ଚାହାନ୍ତୁନି, କେବଳ ଗୋଟେ କଥା ମନେ ରଖିଥାନ୍ତୁ। ଯେତେ ଦିନ ଆପଣ ଏଇଟା ଗୋପନ ରଖିବେ ଯେ ଆପଣ ମତେ ସେଇ ଘରେ ଦେଖିଥିଲେ ଏବଂ ଆପଣ ଏଇଟା ଜାଣିଛନ୍ତି ଯେ ମୁଁ ଜଣେ ଗୋଇନ୍ଦା, ସେତେ ଦିନ ଯାଏଁ ଆପଣଙ୍କ ପରିବାରର କଳଙ୍କ ଗୁପ୍ତ ରହିବ।
ପାରିବ, ତମେ ପାରିବ ଲେଡି ଗୋଇନ୍ଦା।
ଗୋଟେ କଥାର ଉତ୍ତର ଦବ?
କୁହନ୍ତୁ।
ତମେ ମହାନ୍ତି ଘରର କିଏ ହବ?
ମୁଁ ମହାନ୍ତି ଘରର ବଡ଼ ପୁତ୍ରବଧୂ ଜାଗୃତି ମହାନ୍ତି ଓରଫ ଜାଶ୍ ଶ୍ୟାମଲ।
ମା,
କୋଉଠି ଥିଲୁ ଏତେ ସମୟ? ଭାବିଲୁନି ଘରେ ତୋ ପାଇଁ କେହି ଜଗି ବସିଛି, ତତେ ଅପେକ୍ଷା କରିଛି। ଭୁଲିଗଲୁ ସବୁ କିଛି?
କିଏ ଅପେକ୍ଷା କରିଛନ୍ତି? ଜାଗୃତି?
ଜାଗୃତି ସେ କୋଉଠି? କୁଆଡେ ଘିର ଘିର ଘୁରି ବୁଲୁଥିବ। ଦେଖ ଯେ ଏବେ କୋଉଠି ହୁଏତ ହୋଲି ଖେଳି ଖେଳି ବୁଲୁଥିବ। ସେ ପରିବାର ପାଇଁ କେୟାର କରେ ନା ସ୍ୱାମୀ ପାଇଁ କେୟାର କରେ? ଏପଟେ ମୁଁ କେତେବେଳଠୁ ତତେ ଅପେକ୍ଷା କରି ବସିଛି। ତୁ ଆସିବୁ, ତୁ ଖାଇବୁ। ତୁ ନ ଖାଇଲେ ତ ମୁଁ ଖାଇପାରିବିନି ବାବା।
ମା,
ହଁ, ଏଇ ମହିଳାଙ୍କୁ ବାରମ୍ବାର କହି ବୁଝେଇ ପାରିଲିନି ଯେ ଖାଇଦିଅ, ଖାଇଦିଅ, ଅପେକ୍ଷା କର ନା। ତୁ ହୁଏତ ଜାଗୃତି ସାଙ୍ଗରେ ଆଉ କୋଉଠି ଥିଲୁ, ହୁଏତ କୋଉ ରେଷ୍ଟୁରାଣ୍ଟରେ ଥିଲୁ କିମ୍ବା କୋଉ ହୋଲି ପାର୍ଟିରେ ଥିଲୁ, ଆଉ ଏ ମହିଳା ଏଇଠି ଏ ଘରେ ନ ଖାଇ ବସି ରହିଛନ୍ତି।
ଆଚ୍ଛା, ବସି ରହିବିନି ତ କ'ଣ କରିବି କହିଲ? ମୁଁ ତ ମା ନା।
ମୁଁ ଜାଗୃତିଙ୍କ ସହିତ କୁଆଡ଼େ ଯାଇନି, ଆଉ ଜାଗୃତି କୋଉଠି ଅଛନ୍ତି ସେ ବିଷୟରେ ଜାଣିନି ବି।
ବାহ, ଚମତ୍କାର। ସ୍ୱାମୀ ଜାଣିନି ସ୍ତ୍ରୀ କୋଉଠି ଅଛି। ଇଏ ତମର କେମିତିଆ ବାହାଘର? ସ୍ୱୟମ୍ଭୁ, ମୋତେ ଗୋଟେ ସତ କଥା କହିବ, ତମର ବାହାଘର କ'ଣ ସତରେ ହେଇଥିଲା ନା ଏମିତି ସବୁଟା ଗୋଟେ ଖେଳ ଥିଲା? ଏ ଘରେ ରହିବାର ଗୋଟେ ଛଳନା, ଗୋଟେ ବାହାନା, ନା ଜାଗୃତି କଥାରେ ସଂସାରଟାକୁ ନଷ୍ଟ କରିଦେବା ଗୋଟେ ଚାଲ?
ଜାଗୃତି ବହୁତ ଭଲ, ପୁରା ଅନ୍ୟ ପ୍ରକାରର ସିଏ। ସେ ମୋତେ ବହୁତ ଭଲ ପାଆନ୍ତି।
ଆଉ ତୁ ଜାଗୃତିକୁ ଭଲ ପାଉ?
ହଁ, ଭଲ ପାଏ ତ, ସେ ମୋର ସ୍ତ୍ରୀ।
ଆଉ ତୋ ପରିବାରକୁ ଭଲ ପାଉନୁ? ମତେ ଭଲ ପାଉନୁ? ତୋ ବାବାଙ୍କୁ ଭଲ ପାଉନୁ? ତୋ ଦାଦାଙ୍କୁ ଭଲ ପାଉନୁ? ଚୁପ୍ ହେଇ ରହ ନା ବାବା, କହ।
ହଁ, ଭଲ ପାଏ। ସାରା ଜୀବନ ଅନାଥଙ୍କ ଭଳି ଘୁରି ବୁଲିଛି, ଆଉ ଆଜି ଗୋଟେ ପରିବାର ପାଇଛି ମୁଁ। ତମେ କ'ଣ କହୁଛ ମା? ମୁଁ ତମକୁ ଭଲ ନ ପାଇ କୁଆଡ଼େ ଯିବି ମା, କୁହ?
ଯଦି ଭଲ ପାଉଥାଉ ତାହେଲେ ମୋ ପୁଅଟାକୁ ବଞ୍ଚାନା ସ୍ୱୟମ୍ଭୁ।
ମା, କାହା କଥା କହୁଛ ତମେ?
ଉତ୍ସବର କଥା କହୁଛି ମୁଁ, ତ ତୋ ଭାଇ, ତୋ ଭାଇ କଥା କହୁଛି ମୁଁ। ଉତ୍ସବର ଏଇ ହୋଲି ପରେ ହିୟରିଂର ଡେଟ୍ ପଡ଼ିଛି, ବୁଝିପାରୁଛୁ ତ ତୁ? ଉତ୍ସବକୁ ତୁ ହିଁ ବଞ୍ଚେଇ ପାରିବୁ ବାବା। ତୁ ତାକୁ ନ ବଞ୍ଚେଇ ପାରିଲେ ତାକୁ ଜେଲ୍ ହେଇଯିବ। ତାକୁ ତୁ ବଞ୍ଚା। ଜାଗୃତିକୁ ବୁଝେଇ ତାକୁ ବଞ୍ଚା ତାକୁ। ମୁଁ ଜାଣିନି ତୁ କିଏ, ତେବେ କିଛି ଗୋଟେ ତ ସମ୍ପର୍କ ଅଛି ଯେ ଇଚ୍ଛା କଲେ ତୁ ମୋ ଉତ୍ସବକୁ ବଞ୍ଚେଇ ପାରିବୁ। ସେଦିନ ତ କୋର୍ଟରେ ତୋ ବାବା ଦାଦାଙ୍କ ପାଖରେ ତୁ ବସିଥିଲୁ। ହଁ, ମୋର ବିଶ୍ୱାସ ତୁ ପାରିବୁ ସ୍ୱୟମ୍ଭୁ, ତୁ ପାରିବୁ।
କଣ ହେଲା? କଥା କହୁନୁ କାହିଁକି? ଉତ୍ତର ଦଉନୁ କାହିଁକି ତୁ?
ଉତ୍ତର କୋଉଠି ଦବ ସିଏ? ସିଏ ଗୋଟେ ସେଲଫିସ୍ ପିଲା, ସ୍ୱାର୍ଥପର ପିଲା। ସିଏ କେବଳ ଏଇ ଘରକୁ ନିଜର ସ୍ୱାର୍ଥ ହାସଲ କରିବାକୁ ଆସିଥିଲା। ତାର ଗୋଟେ ଭାଇ ଅଛି, ଗୋଟେ ଭଉଣୀ ଅଛି, ଆଗକୁ ତାର ବାହାଘର। ଆଉ ଭାଇଟାକୁ ଯଦି ଆଜି ଜେଲ୍ ହେଇଯାଏ?
ଜେଲ୍ ମାନେ?
ହଁ, ଉତ୍ସବକୁ ଜେଲ୍ ହେଇଗଲେ ସାନଭୀର ବାହାଘର ହବ? ହେଇପାରିବ ସାନଭୀର ବାହାଘର? କେବେ ଦେଖିଛୁ କୋଉଠି ତୁ?
ନା ନା, ଜେଲ୍ ହବନି, ଉତ୍ସବକୁ ଜେଲ୍ ହବନି।
କଥା ଦଉଛୁ ତ?
ହଁ।
ଏଇ ମାକୁ କଥା ଦଉଛୁ ତ ସ୍ୱୟମ୍ଭୁ?
ହଁ, ଦଉଛି।
ଆଜି ତମକୁ ଗୋଟେ ନୂଆ କାମର ଦାୟିତ୍ୱ ଦିଆଯାଉଛି। Very special case and very sensitive.
କୋଉ କେସ୍ ସାର୍?
ଯୋଉ ଏଭିଡେନ୍ସ ଗୁଡ଼ା ଏଠୁ ଚୋରି ହେଇଛି, ସେଗୁଡ଼ାକ ସଠିକ ସମୟରେ ଆମ ପାଖକୁ ଫେରେଇ ଆଣିବାର ଦାୟିତ୍ୱ ହେଉଛି ତମର। ମହାମାନ୍ୟ ଅଦାଲତ ସାମ୍ନାରେ ସେ ଏଭିଡେନ୍ସ ଗୁଡ଼ା ପ୍ରେଜେଣ୍ଟ କରିବା, ଯେମିତି ୟା ପର ହିୟରିଂରେ ଉତ୍ସବ ମହାନ୍ତିକୁ ଆମେ ଦଣ୍ଡ ଦେଇପାରିବା।
ଆଉ ଯେତେ ଶୀଘ୍ର ସମ୍ଭବ ତାକୁ ପନିଶମେଣ୍ଟ ଦେଇ ଆମେ ଆମର ସଚ୍ଚୋଟତାର ପରିଚୟ ଦେଇପାରିବା, ନିଜ କର୍ତ୍ତବ୍ୟ ପ୍ରତି ନିଷ୍ଠା ଦେଖେଇପାରିବା। Hope you understand.
କ'ଣ ଭାବୁଛୁ ତୁ?
ନାଇଁ, କିଛି ନାହିଁ।
ଯାଅ ବୈଦେହୀ, ତାକୁ ନେଇ ଭିତରକୁ ଯାଅ। ସ୍ୱୟମ୍ଭୁ, ତୋ ମା ତୋ ପାଇଁ ନ ଖାଇକି ବସିଛନ୍ତି, ଯାଅ।
ଆସେ ବାବା।
ତମେ ଘରକୁ ଯିବନି?
ସାଧୁ ଭାଇ, ଯେ ପର୍ଯ୍ୟନ୍ତ ଏ କେସ୍ଟା ସଲ୍ଭ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଘରକୁ ନିଶ୍ଚିତ ହେଇ ଯାଇପାରିବିନି। ହଉ ଛାଡ଼। ସୁମିରନ ବାବୁ, ଆପଣଙ୍କର ନେକ୍ସଟ ସିଡ୍ୟୁଲ୍ କେବେ? ସୁଟିଂ ଆରମ୍ଭ କରୁଛନ୍ତି କେବେ? ଆଉ ଫୁଲେଶ୍ୱରୀ ଦେବୀଙ୍କ ଜାଗାରେ କିଏ ଅଭିନୟ କରୁଛନ୍ତି?
ମ୍ୟାଡ଼ାମ୍,
କିଏ?
ଆମର ସିଡ୍ୟୁଲ୍ ର୍ୟାପ୍ ଅପ୍ ହେଇଯାଇଛି।
ସିଡ୍ୟୁଲ୍ ର୍ୟାପ୍ ଅପ୍ ହେଇଯାଇଛି ମାନେ?
ମାନେ ଏଠି ଆଉ ସୁଟିଂ ହେବନି।
କେତେ ଦିନ ସୁଟିଂ କରିଥିଲେ ଏଠି?
ଆଜ୍ଞା ମ୍ୟାଡ଼ାମ୍, ଆଜି ପ୍ରଥମ ଦିନ ଥିଲା।
ତାହେଲେ ବାକି ସୁଟିଂ କରିବେ କେବେ? Next schedule?
ସିଡ୍ୟୁଲ୍ଡ ୟା ପରେ ତ ସୁରଜିତ ଭାଇ ବମ୍ବେ ଚାଲି ଯାଉଛନ୍ତି ଗୋଟେ ହିନ୍ଦୀ ଫିଲ୍ମ କରିବା ପାଇଁ, ସେଇ ରବିନା ଟଣ୍ଡନ ଆଉ ଆଇସା ଜୁଲକା ସହିତ। ସିଏ ସେଠିକି ଚାଲିଯିବେ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ।
ତା ମାନେ ଏଇଟା ଗୋଟେ ସୁଟିଂ ନା ପୁଣି ସୁଟିଂ ସୁଟିଂ ଖେଳ ହଉଛି?
ଜାଣିନି ମ୍ୟାଡ଼ାମ୍, ମୁଁ ତ ଜାଣିଥିଲି ପୁରା 15 ଦିନ ସିଡ୍ୟୁଲ୍ ଥିଲା। ମୋ ସହିତ ସେଇ ହିସାବରେ ଚୁକ୍ତି ହେଇଥିଲା।
ହ୍ୱାଟ୍?
ତାହେଲେ ତ ଆପଣଙ୍କର ଟଙ୍କା ଲସ୍ ହବ।
ନା ସାର୍, ଟଙ୍କାଟା ମୁଁ ପୁରା ପାଇଯାଇଛି।
ପାଇଯାଇଛ?
ହଁ ସାର୍।
ପ୍ରଡ୍ୟୁସର କିଏ? ନା ମାନେ କାମ ନ କରିକି ପ୍ରଡ୍ୟୁସର ଟଙ୍କା ଦିଏ କୋଉଠି?
ଏଇଟା ସୁରଜିତ ବାବୁଙ୍କର ନିଜର ପ୍ରଡକ୍ସନ୍।
ତାହେଲେ ସୁଟିଂ ହଉନଥିଲା, ହଉଥିଲା ସୁଟିଂ ସୁଟିଂ ଖେଳ ନା କ'ଣ ସୁଟିଂ ସୁଟିଂ ହତ୍ୟା?
କ'ଣ କହୁଛ ତମେ?
ହଁ, ହ୍ୟାଲୋ, ଜୟ ଶ୍ୟାମଲ,
ହଁ, କୁହନ୍ତୁ।
ଆପଣଙ୍କ ସହିତ ମିଟ୍ କରିବାକୁ ଚାହୁଁଛି।
ମୋ ପାଖରେ ସମୟ ନାହିଁ।
ମିଟ୍ ତ ଆପଣଙ୍କୁ କରିବାକୁ ପଡ଼ିବ, ଆଉ ଆପଣ ଯଦି ମିଟ୍ କରିବାକୁ ନ ଚାହିଁବେ ତାହେଲେ ଆପଣଙ୍କୁ ଆଇନ ଅନୁସାରେ ଉଠେଇ ନେଇ ଆସିବୁ ଡିପାର୍ଟମେଣ୍ଟକୁ।
ଏଇ, ଏମିତି ଆପଣ ମୋ ସହ କଥା ହୁଅନ୍ତୁନି। ଆପଣ ମୋ ପାୱାର ଜାଣିନାହାନ୍ତି। ମୁଁ କିଏ ଆପଣ ଜାଣିନାହାନ୍ତି। ମୁଁ ଜଣେ ସେଲିବ୍ରିଟି ଡିରେକ୍ଟର। ମୋ ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇଛି।
ତାହା ତ ପାଇଛନ୍ତି, କିନ୍ତୁ ନ୍ୟାସନାଲ ଆୱାର୍ଡ ପାଇଥିବା ଡିରେକ୍ଟର ମାନେ ଜାତୀୟ ପୁରସ୍କାର ପାଇଥିବା ସୁରଜିତ ବାବୁ ହଠାତ୍ କରି ଗୋଟିଏ ଦିନ ପାଇଁ ସୁଟିଂ ସୁଟିଂ ଖେଳ କାହିଁକି ଖେଳୁଥିଲେ କହିଲେ?
ଖେଳ ମାନେ କ'ଣ? ସୁଟିଂ ମଝିରେ ଏତେ ବଡ଼ ଘଟଣା ଘଟିଗଲା, ଜଣେ ମହିଳାଙ୍କର ମୃତ୍ୟୁ ହେଇଗଲା, ମୁଁ ସୁଟିଂ କରିବି?
ମରିଗଲେ ନା ପୁଣି ମାରି ଦିଆଗଲା?
କ'ଣ କହୁଛନ୍ତି ଆପଣ?
ବୁଝିପାରୁନାହାନ୍ତି? ମର୍ଡର ତ ହେଇଛି।
ହଁ, ମର୍ଡର ହେଇଛି, କିନ୍ତୁ ମୁଁ କରିନି। ଆପଣ ମତେ କାହିଁ କହୁଛନ୍ତି? ମୋର କାମ ଅଛି। ରବିନା ସହିତ କଥା ହେଇଛି, ଆଇସା ସହିତ କଥା ହେଇଛି, ମୋର ଫିଲ୍ମ ଆରମ୍ଭ ହବ, ବୁଝିପାରୁଛନ୍ତି ଆପଣ?
ଟିକେ ବେଶୀ ଚିତ୍କାର କରୁଛନ୍ତି ଆପଣ। ତାର ତୁଟୁକା ଅବଶ୍ୟ ମୋ ପାଖରେ ଅଛି। ସେଇ ତୁଟୁକା ପ୍ରୟୋଗ କଲେ କିନ୍ତୁ ଆପଣ ଦୀର୍ଘ ଦିନ ଆକ୍ସନ କଟ୍ କିଛି ବି କହିପାରିବେନି, କାରଣ ମୁଁ ଆକ୍ସନ କହିଲେ ପୁଣି କଟ୍ ହୁଏନି। ସେଇ ଆକ୍ସନ ଚାଲିଥାଏ ଆଉ ଚାଲିଥାଏ।
ଆପଣ ଜଣେ ସେଲିବ୍ରିଟି ଡାଇରେକ୍ଟର ସହିତ ଖରାପ ବ୍ୟବହାର କରିପାରିବେ ନାହିଁ।
ସେଲିବ୍ରିଟି ଡିରେକ୍ଟର ସୁରଜିତ ବାବୁ, ଆପଣଙ୍କର ଏଇ ସୁଟିଂ ଖେଳଟା ନା ଟିକେ ବୋକା ବୋକା ହେଇଗଲା।
ମାନେ?
ମାନେଟା ମୁଁ ବୁଝେଇଦେବି। ଆପଣ ମତେ ନ ଜଣେଇ ମୁମ୍ବାଇ ଯାଇପାରିବେନି।
ଆରେ ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ମୋ ଲୟରକୁ ଦେଇ ସବୁ ବ୍ୟବସ୍ଥା କରିଦେଇଛି। ମୋର ମୁମ୍ବାଇ ଯିବା ଆପଣ ଅଟକେଇ ପାରିବେନି। ଠିକ ଅଛି, ମୋର ଟିକେଟ ହେଇଯାଇଛି, ବୁଝିପାରିଲେ?
ବେଶ, ତାହେଲେ ଆପଣଙ୍କ ସହିତ ଚ୍ୟାଲେଞ୍ଜ ରହିଲା। ଆପଣ ଏୟାରପୋର୍ଟରେ ବୋର୍ଡିଂ ନେବା ଆଗରୁ ମୁଁ ହତ୍ୟାକାରୀକୁ ଖୋଜି ବାହାର କରିବି। ଆଉ ଯଦି ଭୁଲ ନ କରିଥାଏ ତାହେଲେ
କ'ଣ?
ଧୈର୍ଯ୍ୟ ଧରନ୍ତୁ। ଆପଣ ମୁମ୍ବାଇ ଯିବା ଆଗରୁ, ଏଇ ଓଡ଼ିଶା ମାଟି ଛାଡ଼ିବା ଆଗରୁ ଅପରାଧୀ ଗିରଫ ହବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣଙ୍କୁ ଗୋଟାଏ କଥା କହିଦଉଛି, ମୁହଁ ଯଦି ଖୋଲୁଛନ୍ତି ନା ତାର ଫଳ କିନ୍ତୁ ବହୁତ ଖରାପ ହବ। ହତ୍ୟା ଯିଏ ବି କରୁ, ମୁହଁରେ ପୁରା ତାଲା ପକେଇକି ରଖିବ, ଠିକ ଅଛି? ତାଲା। ସୁରଜିତକୁ ପୁଣି ଚ୍ୟାଲେଞ୍ଜ କରୁଛି। ଗୋଟେ ସେଲିବ୍ରିଟି ଡାଇରେକ୍ଟର ହଉଛି ମୁଁ, ମତେ ପୁଣି ଚ୍ୟାଲେଞ୍ଜ କରୁଛି।
କଣ ହେଲା ଜଜ୍?
ସାଧୁ ଭାଇ, ମହୁମାଛିର ଫେଣାରେ ବୋଧହୁଏ ଢେଲାଟା ମାରିପାରିଛି ମୁଁ। ଏଇ ହତ୍ୟାଟା କୌଣସି ଜଣଙ୍କର କାମ ନୁହେଁ। ଏଇ ହତ୍ୟା ସହିତ ବହୁତ ଜଣ ସମ୍ପୃକ୍ତ, ବହୁତ ଜଣ ଜଡ଼ିତ ଅଛନ୍ତି ଏବଂ ଏଇ ହତ୍ୟାଟା କରାଯିବ ବୋଲି ଏଇ ସୁଟିଂଟା କରାଯାଇଛି। ଏଇ ହତ୍ୟାଟା କରାଯିବ ବୋଲି ବର୍ଷେନ ଅଭିନେତ୍ରୀ ଫୁଲେଶ୍ୱରୀ ଦେବୀଙ୍କୁ ଏଠାକୁ ଅଣାଯାଇଥିଲା।
କେମିତି ବୁଝିଲେ?
ନନ୍ଦୀ ଭାଇ, କଣ ଖବର ଆଣିଛ?
ତମେ ଠିକ୍ କହିଥିଲ, ତାଙ୍କୁ 15 ଲକ୍ଷ ଟଙ୍କା ଦିଆହେଇଛି।
ଭାବି ପାରୁଛନ୍ତି? 15 ଲକ୍ଷ ଟଙ୍କା। ତାଙ୍କ ଭଳି ଜଣେ ଭର୍ସେନ ଅଭିନେତ୍ରୀକୁ 15 ଦିନରେ 15 ଲକ୍ଷ ଟଙ୍କା ଦିଆଯିବାର କଥା ଥିଲା। ମାନେ ପର ଡେ 1 ଲକ୍ଷ ଟଙ୍କା ହିସାବରେ, ଯୋଉଟା ତାଙ୍କ ପାଇଁ ବହୁତ ବେଶୀ। ତା ମାନେ ତାଙ୍କୁ ଲୋଭ ଦିଆଯାଇଥିଲା ଆଉ ସିଏ ସେଇ ପ୍ରଲୋଭନର ଫାନ୍ଦରେ ପାଦ ଦେଇଦେଲେ। ପ୍ଲସ୍ ସେ ଅଭିନୟକୁ ଭଲ ପାଉଥିଲେ। ଲାଇଟ୍, କ୍ୟାମେରା, ଆକ୍ସନ ଏଗୁଡ଼ାକ ପ୍ରତି ତାଙ୍କର ଗୋଟେ ପାଗଳଙ୍କ ପରି ଭଲ ପାଇବା ଥିଲା। ତେଣୁ ସେ କାମଟା କରିବାକୁ ରାଜି ହେଇଗଲେ ଆଉ ଫସିଗଲେ। କିନ୍ତୁ ତାଙ୍କୁ ଫସିଥିବା ଲୋକଟି କିଏ? କାରଣଟା କ'ଣ ହେଇପାରେ? ଏଟା ତ ପରିଷ୍କାର ଯେ ତାଙ୍କର ହତ୍ୟା କରାଯାଇଥିଲା। କିନ୍ତୁ ପ୍ରଲୋଭନଟା ଦେଖେଇଲା କିଏ? ୱାଚମ୍ୟାନ୍ ଆଉ ଚିରଞ୍ଜୀବକୁ ମାରିଲା କିଏ? ଚିରଞ୍ଜୀବ, କିଏ ମାରିଲା ତମକୁ କହିଲ?
ଜାଣିନି, ଦେଖିନି ଜାସ୍।
ଚେହେରାଟା କେମିତି ଥିଲା? ୟଙ୍ଗ?
ହଁ, ନହେଲେ ମୋ ସହ ଫାଇଟ୍ କରିବା ପାଇଁ ତାର କ୍ଷମତା ନଥିଲା, ଆଉ ସେ ଭଲ ଫାଇଟ୍ କରୁଥିଲା।
ନନ୍ଦୀ ଭାଇ, ସୁଚରିତା ସହିତ ଯୋଉ ପୁଅଟା ମିଟ୍ କରିବାକୁ ଆସିଥିଲା ତାର ସବୁ ଖବର ଆଣିଛ?
ହଁ।
କଣ ନା ତାର?
ହ୍ୟାଲୋ।
ପୁଅକୁ ଖୁଆଉଛି। ତୁ ନିଶ୍ଚୟ ଆଜି ବି ବହୁତ କାମରେ ବ୍ୟସ୍ତ। ତୁ ନିଶ୍ଚୟ ସେଇ କୁମ୍ଭୀର ଆଉ ଶିଆଳ କଥା ଶୁଣିଥିବୁ ନା? ସେ କୁମ୍ଭୀର ଗାଡ଼ିଆ ବୋଧେ ତୋର ସେଇ ସ୍କୁଲଟା। ଲୋକେ କିଛି କହିଲେ ସେଟା ଦେଖେଇ ଦଉଛୁ। ଆଚ୍ଛା, ଅନ୍ତରାଳରେ ଆଉ କଣ କରୁଛୁ ତୁ ଜାଗୃତି? ଆଉ କଣ କଣ କରୁଛୁ? ଆଚ୍ଛା, ମୋ ପୁଅଟାକୁ ବାହା ହଉଥିଲୁ କାହିଁକି କହିଲୁ? କଣ ଚାହୁଁ ତୁ, କଣ ଚାହୁଁ? ମୋ ପୁଅଟା ଏତେ ଏତେ ଭଲ ପିଲା, ତୁ ତାର ଜୀବନଟାକୁ ଶେଷ କରିଦଉଛୁ। ତୁ ସ୍ତ୍ରୀର କର୍ତ୍ତବ୍ୟ କଣ କରୁଛୁ କହିଲୁ? କଣ କରୁଛୁ ତୁ? ତୁ ସମସ୍ତଙ୍କ ସାମ୍ନାରେ କହିଦେଇଗଲୁ I love you. ଅତି ନାଟକୀୟ ଗୋଟେ ସଂଳାପ। ଛି, ତୋତେ ଲାଜ ଲାଗିବା ଉଚିତ। ତୋ ଭଳିଆ ଘରର ବୋହୂ ଥିବା ଅପେକ୍ଷା ନଥିବା ଭଲ। ସ୍ୱୟମ୍ଭୂକୁ ତୁ ଛାଡ଼ିଦେ। ହଁ, ସ୍ୱୟମ୍ଭୂକୁ ତୁ ଛାଡ଼ିଦେ। ମୁଁ ମୋ ପୁଅକୁ ଅନ୍ୟ ଆଡ଼େ ବାହା କରେଇବି। ମୁଁ ମୋ ପୁଅକୁ ରାଜା ଭଳିଆ ଦେଖିବାକୁ ଚାହେଁ। ହଁ, ମହାନ୍ତି ପରିବାରର ରାଜା। କୌଶିକୀ,
ଖୁଡ଼ି, ତମକୁ ତ କେବେ ଦେଖିନି ତମେ ଉତ୍ସବକୁ ଏମିତି ଭାବେ ଖୁଆଇ ଦଉଛ। ତମକୁ କିନ୍ତୁ କେବେ ଦେଖିନି ତମେ ସାନ୍ଭିକୁ ଏମିତି ଭାବେ ଖୁଆଇ ଦେଇଛ ବା ସାଇନାକୁ ଏମିତି ସ୍ନେହରେ ଖୁଆଇ ଦେବାର। କିନ୍ତୁ ଆଜି ତମେ ସ୍ୱୟଂଭୂକୁ ଅତି ଯତ୍ନରେ ଖୁଆଇ ଦଉଛ। ହଁ,
ତୁ କଣ କହିବାକୁ ଚାହୁଁଛୁ? ଆଁ, ତୋ ଖୁଡ଼ି ତାକୁ ଭଲ ପାଆନ୍ତି, ନିଜ ପିଲାଠାରୁ ବି ବେଶୀ ଭଲ ପାଆନ୍ତି।